ଦିଲ୍ଲୀର ରାମଲୀଳା ବହୁତ ଫେମସ୍, ଯାହା ଦୂର ଦୂରାନ୍ତରୁ ଲୋକଙ୍କୁ ଆକର୍ଷିତ କରିଥାଏ। ରାମଲୀଳାରେ ଅନେକ ଅଭିନେତା ଅଭିନୟ କରନ୍ତି। ବର୍ତ୍ତମାନ ଖବର ଆସୁଛି ଯେ ଚଳିତ ବର୍ଷ ରାମଲୀଳାରେ ନୂଆ କଳାକାରଙ୍କୁ ନିଆଯାଇଛି, ଯେଉଁଥିରେ ପୁନମ ପାଣ୍ଡେ ଏବଂ ଆର୍ଯ୍ୟ ବବର ମଧ୍ୟ ସାମିଲ ଅଛନ୍ତି। ପୁନମ ସୋସିଆଲ ମିଡିଆରେ ନିଜର ଖୁସି ପ୍ରକାଶ କରିଛନ୍ତି। ଏଥିସହିତ ପୁନମ କହିଛନ୍ତି ଯେ ରାମଲୀଳାରେ ପରଫର୍ମାନ୍ସ କରିବାର ସୁଯୋଗ ପାଇ ମୁଁ ଗର୍ବିତ। ତେବେ ଏଥିସହିତ ଜାଣି ରଖନ୍ତୁ ଯେ ପୁନମ ଯେଉଁ ଚରିତ୍ରରେ ଅଭିନୟ କରୁଛନ୍ତି, ସେ ହେଉଛନ୍ତି ମନ୍ଦୋଦରୀ। ମନ୍ଦୋଦରୀ ରାବଣଙ୍କର ପତ୍ନୀ ଥିଲେ। ପୁନମ ଲେଖିଛନ୍ତି, ମୁଁ ଲବ କୁଶ ରାମଲୀଳା କମିଟିକୁ ଧନ୍ୟବାଦ ଦେବାକୁ ଚାହୁଁଛି, ଯେଉଁଠିକୁ ମୋତେ ନିମନ୍ତ୍ରଣ କରାଯାଇଛି। ଏହା ମୋ ପାଇଁ ଆନନ୍ଦର ବିଷୟ ଯେ ସେମାନେ ମୋତେ ଏହି ମହାନ ଉତ୍ସବରେ ଏକ ପାର୍ଟ କରିଛନ୍ତି। ଏଥିସହିତ ରାମଲୀଳା କେବଳ ଏକ ଧାର୍ମିକ କାର୍ଯ୍ୟକ୍ରମ ନୁହେଁ, ବରଂ ଆମର ସଂସ୍କୃତି ଏବଂ ପରମ୍ପରାର ଏକ ପର୍ବ। ମୁଁ ଏଥିରେ ଜଡ଼ିତ ହୋଇଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛି। ଏଥିସହିତ ଆର୍ଯ୍ୟ ବବ୍ବର ରାବଣ ଭୂମିକାରେ ଅଭିନୟ କରିବେ। ଆର୍ଯ୍ୟ 2015 ଟିଭି ଶୋ ସଙ୍କଟ ମୋଚନ ମହାବଲୀ ହନୁମାନରେ ମଧ୍ୟ ରାବଣ ଭୂମିକାରେ ଅଭିନୟ କରିଥିଲେ। ସେତେବେଳେ ସେ କହିଥିଲେ, ମୁଁ ସବୁବେଳେ ରାବଣ ଚରିତ୍ରକୁ ଭଲ ପାଏ। ମୁଁ ଭାବୁଛି ଏହା ସବୁଠାରୁ ରଙ୍ଗୀନ ଚରିତ୍ର। ବର୍ତ୍ତମାନ ଆର୍ଯ୍ୟ ଦିଲ୍ଲୀରେ ଏକ ଲାଇଭ୍ ଦର୍ଶକଙ୍କ ସାମ୍ନାରେ ରାବଣ ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି। ହେଲେ ଏହି ରାମଲୀଳା ଦର୍ଶକଙ୍କ ପାଇଁ ଏକ ନୂଆ ଯୋଡ଼ି ଆଣିବ। ଏହି ଷ୍ଟାରମାନେ ଏକାଠି ହେବା ସହିତ ପ୍ରଶଂସକମାନେ ଲବ କୁଶ ରାମଲୀଳା ପାଇଁ ଆହୁରି ଉତ୍ସାହିତ।